ଜୟ ଜୟ ଜଗନ୍ନାଥ। ସଂସ୍କାର ଚ୍ୟାନେଲ ମାଧ୍ୟମରେ ପରିବେଷଣ ହେଉଥିବା ପାଲାକୁ ଉପଭୋଗ କରୁଥିବା ସମଗ୍ର ଉତ୍କଳବାସୀମାନଙ୍କୁ ମୋର ସ୍ୱାଗତିକା ଏବଂ ଜଗନ୍ନାଥ ମହାପ୍ରଭୁ ସେମାନଙ୍କର ମଙ୍ଗଳ କରନ୍ତୁ, ତାଙ୍କ ପାଖରେ ଅନନ୍ତ କୋଟି ପ୍ରଣିପାତ। ଆଜି ପାଲା ମଞ୍ଚରେ ମଞ୍ଚସ୍ଥ କରିବା ପାଇଁ ଜଣେ ବଳିଷ୍ଠ ଅଭିଜ୍ଞ କଳାକାର, ପାଲା ଗାୟକ, କାବ୍ୟ କଲ୍ଲୋଳ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସାମଲ ମହୋଦୟ ମଞ୍ଚାସୀନ ହୋଇଛନ୍ତି। ଆଜିର ବିଷୟବସ୍ତୁ ହେଲା କାଳିଦାସ ବିରଚିତ ଶକୁନ୍ତଳା ମହାକାବ୍ୟମ ବା ଅଭିଜ୍ଞାନ ଶାକୁନ୍ତଳମ, ଓଡ଼ିଆ ରୂପାନ୍ତରିତ କରିଛନ୍ତି ଆମର ପ୍ରକୃତି କବି ଗଙ୍ଗାଧର ମେହର ପ୍ରଣୟ ବଲ୍ଲରୀ। ବିଷୟବସ୍ତୁ ହେଲା ଏ ଆର୍ଯ୍ୟାବର୍ତ୍ତ ଅଖଣ୍ଡ ଭାରତ ଭୂମିରେ ପ୍ରବାହିତ ହେଉଥିବା ବିବର୍ତ୍ତନବାଦାତ୍ମକ କାଳ ସ୍ରୋତସ୍ୱିନୀରେ ମାନବମାନଙ୍କ ସହିତ ଦେବତା ଏବଂ ଦେବତାମାନଙ୍କ ସହିତ ମାନବମାନଙ୍କର ଯେଉଁ ଅଭେଦ୍ୟ ସଂସ୍କୃତି ତଥା ସମନ୍ୱୟ ଗଢ଼ି ଉଠିଛି, ତାହା ଉକ୍ତ ଭୀମ ଭୈରବୀ ପ୍ରଳୟଙ୍କରୀ କାଳ ସ୍ରୋତସ୍ୱିନୀରେ ସମୟାନୁକ୍ରମେ ଦିନେ ଦିନେ ବିଲୀନ ହୋଇଯାଏ। ମାତ୍ର ଏଭଳି ଏକ ଶକ୍ତି ରହିଛି ଯାହାକୁ କେହି ବିଲୀନ କରିପାରନ୍ତି ନାହିଁ। ତାହା ହେଉଛି ଜନନୀର ସନ୍ତାନ ପ୍ରତି ଅଭୟ ସ୍ନେହ, ମମତା, ବାତ୍ସଲ୍ୟମୟ ପ୍ରେମ, ଅଭୟ କବଚ। ଯେଉଁ ଅଭୟ କବଚ ଦ୍ୱାରା ଏକ ସରଳା, ଅବଳା, ନିରୀହା, ନବବନାନୀ ଆଶ୍ରମ ବିଭୁକ୍ତା ତାପସ୍ୱୀ ଅନ୍ତଃସତ୍ତ୍ୱ ଅବସ୍ଥାରେ ସ୍ୱାମୀ ପରିତ୍ୟକ୍ତା ହେଇ ଅନନ୍ତ ଚକ୍ର ବିହରେ ଚକ୍ରୀଭୂତ ହୋଇଥିବା ସମୟରେ ଭିନ୍ନ ଏକ ଜଗତରୁ ଏକ ଦିବ୍ୟମୟୀ ଜ୍ୟୋତିରାଭା, ଯିଏକି ତାର ଗର୍ଭଧାରିଣୀ, ଉପସ୍ଥିତ ହୋଇ ତାକୁ ସେଇ ଅନନ୍ତ ଚକ୍ର ଭିତରୁ ଟାଣି ନେଇଛି, ଶାଶ୍ୱତ ଚିରନ୍ତନ ଅନାବିଳ ସୁମଧୁର ସଂସ୍କୃତିରେ ମଣ୍ଡନ କରିଦେଇଛି। ତାହା ହେଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁର ନିର୍ଯାସ। ଜୟ କଳା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପଣ୍ଡିତ ବସନ୍ତ କୁମାର ସ୍ୱାଇଁ ମହୋଦୟଙ୍କର ମୁଖ ନିଃସୃତ ବାଣୀ ଆଜି ଆମ୍ଭେମାନେ ସଂସ୍କାର ଚ୍ୟାନେଲ ମାଧ୍ୟମରେ ଅଭିଜ୍ଞାନ ଶକୁନ୍ତଳଂ ତାର ଓଡ଼ିଆ ରୂପାନ୍ତର କରିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର, ଯାହାକୁ ପ୍ରଣୟ ବଲ୍ଲରୀ କାବ୍ୟ ବୋଲି ଓଡ଼ିଆ ସାହିତ୍ୟର ସର୍ବଜନ ବିଦିତ। ମହାନ ପଣ୍ଡିତ ଶ୍ରୀଯୁକ୍ତ ବସନ୍ତ କୁମାର ସ୍ୱାଇଁ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଆଜି ସଂସ୍କାର ଚ୍ୟାନେଲ ମାଧ୍ୟମରେ ଆମ୍ଭେମାନେ ସେଇ ଅଭିଜ୍ଞାନ ଶାକୁନ୍ତଳମ ବା ପ୍ରଣୟ ବଲ୍ଲରୀ କାବ୍ୟକୁ ଆଲୋଚନା କରିବାକୁ ଯାଉଛୁ। ଜୟ ଜଗନ୍ନାଥ।